ଦୁଇଦିନ ବଲାଙ୍ଗୀର ଗସ୍ତରେ ଯାଇ ବିଭିନ୍ନ ସ୍କୁଲର ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟ୍ୟୁସନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କିପରି ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହୋଇପାରିବ ସେ ନେଇ ଟିକିନିଖି ବୁଝାଇଛନ୍ତି। ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବସି ମଧ୍ୟାହ୍ନ ଭୋଜନ କରିବା ସହ ଶେଷରେ 100ରୁ 95% ମାର୍କ ବି ଦେଇଛନ୍ତି। ଖୁବ୍ ଶୀଘ୍ର ଶିକ୍ଷା ବ୍ୟବସ୍ଥାରେ ଥିବା ସମସ୍ୟାର ସମାଧାନ ହେବାର ପ୍ରତିଶ୍ରୁତି ଦେଇଛନ୍ତି ସେ। ଗତକାଲି କଣ୍ଟାବାଞ୍ଜି ସ୍କୁଲ ପରିଦର୍ଶନରେ ଯାଇ ଅନ୍ ସ୍ପଟ୍ ଆକ୍ସନ ନେଇଥିଲେ ମନ୍ତ୍ରୀ ସମୀର ଦାଶ। ଜଣେ ଶିକ୍ଷକଙ୍କୁ ସସ୍ପେଣ୍ଡ କରିବା ସହ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଥିଲେ।
ଆପଣମାନଙ୍କର ଏଠି ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ ଏଠି ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସେ ଦୃଷ୍ଟିକୋଣରୁ କହିଲେ ଟିଚର ରେସିଓ, ଆମର ଟିଚର ଏବଂ ଷ୍ଟୁଡେଣ୍ଟର ଯେଉଁ ରେସିଓ, ସେ ରେସିଓ ଆମର ଭାରତ ସରକାରଙ୍କର 30:1 ଥିଲାବେଳେ ଆମର ଷ୍ଟେଟ୍ର ରେସିଓ 22:1 ଥିଲାବେଳେ ବଲାଙ୍ଗୀରର ରେସିଓ ମଧ୍ୟ 19:1ରେ ଅଛି। ତେଣୁ ଆମେ ପ୍ରତି 19 ଜଣ ପିଲାରେ ଆମେ ଜଣେ ଶିକ୍ଷକ ଅଛନ୍ତି। ତଥାପି ଟିଚର ଭ୍ୟାକେନ୍ସି ମଧ୍ୟ ବିଭିନ୍ନ ଜାଗାରେ ଅଛି।
ଆମର ଶିକ୍ଷାମନ୍ତ୍ରୀ ଆସିଥିଲେ ଆଉ ଆସିଲେ ଆମମାନଙ୍କ ସାଙ୍ଗରେ ବସିକିରି ସେ ଖାଇଲେ ଆଉ ପିଲାମାନଙ୍କୁ ବି ଯାହା ପଚାରିବା କଥା ପଚାରିଲେ, ପିଲାମାନେ ସବୁ ତାଙ୍କୁ ଆନ୍ସର୍ ଦେଲେ ଆଉ ସବୁଆଡ଼େ ବୁଲିକିରି ଦେଖିଲେ ତାଙ୍କୁ ସ୍କୁଲ ପରିବେଶ ତଥା ଷ୍ଟାଫ୍ ଆଉ ଆମର କୁକ୍ମାନଙ୍କୁ ସମସ୍ତଙ୍କୁ ଭଲ ବୋଲିକିରି କହିକିରି ଗଲେ ଆଉ ରନ୍ଧା ବି ଦେଖିକିରି ଗଲେ, ରନ୍ଧା ଘର ବି ଦେଖିକି ଗଲେ।
ଭଲ ଲାଗଲା, ଭଲ ଲାଗଲା।
ଆଜି ଭଲ ଖାନା ହେଇଥିଲା?
ହଁ। ମିଲ୍ ମେକର ଆଉ ଯେ ଭାତ।
ସବୁଦିନ ଏନ୍ତା ଦେସନ୍ କି ଆଜି ଭଲ ଖାନା ଦେଇଥିଲେ?
ଆଜି ଭଲ ଖାନା ଦେଇଥିଲେ।
ଆଉ ବାକି ଦିନ ଏନ୍ତା ନାଇଁ ଦିଅନ୍?
ଦେସନ୍।